ରାଜ୍ୟ ସରକାର ନିଜ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କିଭଳି ଭାବରେ ଲୋକଙ୍କର ବିକାଶ ହେବ, କିନ୍ତୁ ବାସ୍ତବିକ ଭାବରେ ଲୋକଙ୍କ ପାଖରେ ତାହା ପହଞ୍ଚୁଛି ତ? ଲୋକେ ସେ ଯୋଜନାରୁ ସୁଫଳ ପାଉଛନ୍ତି ତ? ଏଭଳି ଅନେକ କିଛି ମୋହନ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ସେ ପଦକ୍ଷେପ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ତେଣୁ ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସର୍ଭେ ଆରମ୍ଭ କରାଯିବ। ସେଇ ସର୍ଭେ ଆଧାରରେ ଜଣାପଡ଼ିବ ଯେ ବାସ୍ତବିକ ଭାବରେ ମୋହନ ସରକାର 2 ବର୍ଷରେ କ'ଣ କରିଛନ୍ତି, ଲୋକେ କେତେ ବେନିଫିଟେଡ଼ ହେଇଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ମୋହନ ମାଝୀ ୟା ଭିତରେ 2 ବର୍ଷର ସରକାର ହେବାକୁ ଯାଉଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାର 2 ବର୍ଷ ପୁରା ହେବା ପାଇଁ ଯାଉଛି। ଏଇ 2 ବର୍ଷ ଭିତରେ ଅନେକ ଲୋକାଭିମୁଖୀ ସ୍କିମ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ଏବଂ ଅନେକ କିଛି ଗ୍ରାମାଞ୍ଚଳର ବିକାଶ, କୃଷିର ବିକାଶ, ବିଭିନ୍ନ କ୍ଷେତ୍ର ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। କିନ୍ତୁ ଏଇ ଯୋଜନା ଗୁଡ଼ିକର ବେନିଫିଟ୍, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଯେଉଁ ଅର୍ଥ ଦିଆଯାଉଛି, ସେଇ ଅର୍ଥ ଲୋକଙ୍କ ପାଖରେ ପହଞ୍ଚୁଛି ତ? ଲୋକେ ତାର ବେନିଫିଟେଡ଼ ହେଉଛନ୍ତି ତ? ତେଣୁ ଶକ୍ତ ଭାବରେ ମୋହନ ସରକାର ବର୍ତ୍ତମାନ ସର୍ଭେ କରିବେ, ଗାଁ ଗାଁକୁ ଯିବେ, ଗାଁ ଗାଁର ଲୋକଙ୍କ ପାଖରୁ ଫିଡ଼ବ୍ୟାକ୍ ନେବେ, ପାଖାପାଖି ଯେ କେଉଁ ଯୋଜନାରେ ଲୋକେ ବେନିଫିଟେଡ଼ ହେଉଛନ୍ତି, କେତେ ତ୍ରୁଟି ରହିଛି, ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ, କେଉଁ ଯୋଜନା ଯେଉଁ କରାଗଲା ମୋହନ ସରକାରଙ୍କ ପକ୍ଷରୁ ସେଇ ଯୋଜନା ଲାଭାନ୍ୱିତ ହେଇପାରୁନାହାନ୍ତି କାହିଁକି ଲୋକେ, ଏସବୁ ଉପରେ ସର୍ଭେ କରାଯିବ ଏବଂ ସେଇ ସର୍ଭେ ଆଧାରରେ ଏକ ପ୍ରକାର ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ ସେଇ ରିପୋର୍ଟରୁ ସ୍ପଷ୍ଟ ଭାବରେ ମୋହନ ସରକାର ଜାଣିବା ପାଇଁ ଚାହିଁଛନ୍ତି ଯେ ବାସ୍ତବିକ ଭାବରେ ଲୋକେ ସରକାରଙ୍କ ଯୋଜନାରୁ ବେନିଫିଟେଡ଼ ହେଉଛନ୍ତି ନା ନାହିଁ। ଯଦି କିଛି ଭୁଲ ରହୁଛି ତାହେଲେ ସେଇ ଭୁଲକୁ ସୁଧାରିବା ପାଇଁ ମଧ୍ୟ ପଦକ୍ଷେପ ନେବେ। ଆପଣ ଜାଣିଥିବେ ସର୍ଭେ, ମୋହନ ସରକାରଙ୍କର ଯେଉଁ ସର୍ଭେ କରିବେ, ସେଇ ସର୍ଭେ କହିବ ଏଇ ସରକାର କେତେ ସଫଳ ହୋଇଛନ୍ତି, ବାସ୍ତବିକ ଭାବରେ ସେ କେତେ କାମ କରିଛନ୍ତି ଏବଂ ସେଇ କାମ ଦ୍ୱାରା ବା ସେଇ ଯୋଜନା ଗୁଡ଼ିକ ଦ୍ୱାରା ଲୋକେ ବେନିଫିଟେଡ଼ ହେଇଛନ୍ତି କି ନାହିଁ। ଯେଉଁ ସର୍ଭେ କରାଯିବ ଗ୍ରାଉଣ୍ଡରୁ ତଥ୍ୟ ଆଣିବେ ଏବଂ ସେଇ ସଫଳତାର ମାପକାଠିକୁ ମାପିବେ, ଅର୍ଥାତ୍ ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସିବ, ଯେଉଁମାନେ ସର୍ଭେ କରିବା ପାଇଁ ଯିବେ ସେମାନଙ୍କର ଯେଉଁ ତଥ୍ୟ ଆସିବ, ସେଇ ତଥ୍ୟ ଆଧାରରୁ ସେଇ ରିପୋର୍ଟକୁ ଆନାଲିସିସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ତର୍ଜମା କରି ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଆପଣ ଜାଣିଥିବେ ଏଇ ରାପିଡ଼ ସର୍ଭେ ପାଇଁ 7ଟି ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଯଦି ଥାର୍ଡ଼ ପାର୍ଟି ଦ୍ୱାରା କରାଯାଏ ତାହେଲେ ମ୍ୟାନୁପୁଲେଟ୍ ହେଇପାରେ ବା ସେମାନେ ତାକୁ ଛେଡ଼ଛାଡ଼ କରିପାରନ୍ତି, ସେଇ ସର୍ଭେରେ 19-20 କରିପାରନ୍ତି, ସତ ମିଛ କରିପାରନ୍ତି। ଯେତେବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଛାତ୍ରଛାତ୍ରୀମାନେ ଏଇ ସର୍ଭେ କରିବେ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଯେ କିଭଳି ଭାବରେ ସରକାରଙ୍କର ଯୋଜନା ଗୁଡ଼ିକ, ସରକାର କେତେ ପଦକ୍ଷେପ ନେଉଛନ୍ତି ତା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ତେଣୁ ବହୁତ ସୁନ୍ଦର ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ରହିଛନ୍ତି, ଉଚ୍ଚ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏଇ ସର୍ଭେରେ ସାମିଲ ହେବେ। ଏବଂ ବଡ଼ କଥା ଆପଣ ଜାଣିଥିବେ ଯେ ଏଇ ସର୍ଭେ 4 ମାସ ମଧ୍ୟରେ, ଯେଉଁ ଲଙ୍ଗ ଟର୍ମ ପିରିୟଡ଼ ରହିଛି, ଏ 4 ମାସ ଭିତରେ ରିପୋର୍ଟ ଆସିବ। ବର୍ତ୍ତମାନ ଯଦି ଆମେ ସର୍ଭେ କଥା କହିବା ତାହେଲେ ବର୍ତ୍ତମାନ ହେଉଛି ସମୟ, ଯଦି ଆମେ କହିବା ମେ ମାସ ଚାଲିଛି, ଅର୍ଥାତ୍ ୟାର 4 ମାସ ପରେ ସେଇ ରିପୋର୍ଟ ଆସିବ। ସେଇ ରିପୋର୍ଟକୁ ଆଧାର କରି ଜଣାପଡ଼ିଯିବ ସ୍ପଷ୍ଟ ଚିତ୍ର ଯେ ମୋହନ ସରକାର କ'ଣ କରିଛନ୍ତି ଏଇ 2 ବର୍ଷ ଭିତରେ, ବା ଯଦି ତ୍ରୁଟି ବିଚ୍ୟୁତି ଭୁଲ ଭଟକା ରହିଛି ତାକୁ କିଭଳି ଭାବରେ ସୁଧାର କରାଯିବ। ସେଥିପାଇଁ ସମୟ ନିର୍ଦ୍ଧାରିତ ସମୟ ଗୋଟେ କରାଯାଇଛି ଏବଂ ରାଜ୍ୟରେ ଯେଉଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକର ପ୍ରକୃତ ପ୍ରଭାବ କେତେ ରହିଛି, ଅର୍ଥାତ୍ ଏଇ ଯେଉଁ ଯୋଜନା ଗୁଡ଼ିକ କରାଯାଉଛି ତା ଦ୍ୱାରା ଲୋକେ ବେନିଫିଟେଡ଼ ହେଉଛନ୍ତି ତ, ତାର ପ୍ରଭାବ ରହିଛି କି ନା ନାହିଁ, ଡେଭଲପ୍ ହେଉଛି କି ନା ନାହିଁ, ବିକାଶ ହେଉଛି କି ନା ନାହିଁ, ଏ ସବୁର ତଥ୍ୟ ସର୍ଭେ କେତେବେଳେ ମିଛ କହିବନି। ସେଇ ସର୍ଭେ 7ଟି ଯେଉଁ ଶିକ୍ଷାନୁଷ୍ଠାନ ରହିଛନ୍ତି, ପ୍ରତିଷ୍ଠିତ ୟୁନିଭର୍ସିଟି ଗୁଡ଼ିକ ରହିଛନ୍ତି, ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ରହିଛନ୍ତି, ସେମାନେ ସର୍ଭେ କରିବେ। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, ଲାଭାର୍ଥୀମାନେ କେତେ ଉପକୃତ ହେଉଛନ୍ତି, କେଉଁଠି ତ୍ରୁଟି କିମ୍ବା ବାଧା ରହିଛି। ଅର୍ଥାତ୍ ଲାଭାର୍ଥୀ କିଏ, ଯେଉଁ ଉଦାହରଣ ଭାବରେ ଆମେ ନେଇପାରିବା ଯେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାର ଲାଭାର୍ଥୀ କେଉଁମାନେ? ମହିଳାମାନେ। ମହିଳାମାନେ ସୁଭଦ୍ରା ଯୋଜନା ଦ୍ୱାରା ବେନିଫିଟେଡ୍ ହେଉଛନ୍ତି ତ, ତାଙ୍କ ପାଖରେ ଠିକ୍ ଭାବରେ ପ୍ରପର ପହଞ୍ଚୁଛି ତ? ଯଦି ପହଞ୍ଚୁଛି ତାଙ୍କ ପାଖକୁ ଦୁଇଟି କିସ୍ତିରେ 5000 ଲେଖା ଟଙ୍କା, ତାହେଲେ ତା ଦ୍ୱାରା ସେମାନେ କ'ଣ ପଦକ୍ଷେପ କରୁଛନ୍ତି? ଯଦି ପଦକ୍ଷେପ ନେଉଛନ୍ତି, ପଦକ୍ଷେପ ଅର୍ଥ ସେମାନେ ତା ଦ୍ୱାରା ନିଜର ବିକାଶ କରୁଛନ୍ତି କି ନା ନାହିଁ, ପରିବାରର ବିକାଶ ହେଉଛି କି ନା ନାହିଁ, ବା ସେମାନେ ଯେଉଁ କାମ କରୁଛନ୍ତି ତା ଦ୍ୱାରା ଅର୍ଥର ଉପାର୍ଜନ କରିପାରୁଛନ୍ତି କି ନାହିଁ, ବା ଏଇ ଯେଉଁ 5000 ଟଙ୍କା ଲେଖା ଦିଆଯାଉଛି ଦୁଇଟି କିସ୍ତିରେ, ସେଇ ଅର୍ଥରାଶିକୁ ବଢ଼ାଯିବା ଆବଶ୍ୟକତା ରହିଛି କି? ଅର୍ଥାତ୍ ଯେତେବେଳେ ମହିଳାମାନଙ୍କ ପାଖକୁ ସର୍ଭେ ଟିମ୍ ପହଞ୍ଚିବ, ସୁଭଦ୍ରା ଯୋଜନା ଉଦାହରଣ ନେଇପାରିବା, ଯେଉଁ ମହିଳାମାନେ ପାଉଛନ୍ତି ତାଙ୍କ ପାଖରୁ ତଥ୍ୟ ନେବେ ସର୍ଭେ ଯେଉଁମାନେ କରୁଥିବେ, ସେମାନେ ତଥ୍ୟ ଆଧାରରେ ଏମାନେ ରିପୋର୍ଟକୁ ଆନାଲିସିସ୍ କରିବେ ଏବଂ ସେଇ ରିପୋର୍ଟ ଆଧାରରେ ଜଣାପଡ଼ିଯିବ ଯେ ବାସ୍ତବିକ ଭାବରେ ଯେଉଁ 1 କୋଟି ମହିଳାଙ୍କୁ, 1 କୋଟିରୁ ଅଧିକ ମହିଳାଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି ଏବଂ ଦୁଇଟି କିସ୍ତିରେ ଅର୍ଥ ଦିଆଯାଉଛି, ତା ଦ୍ୱାରା କେତେ ସେମାନେ ଲାଭାନ୍ୱିତ ହେଉଛନ୍ତି, କେତେ ବେନିଫିଟେଡ଼ ହେଉଛନ୍ତି, ତା ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ। ସେହିପରି ଯଦି ଆମେ କହିବା, ରାଜ୍ୟ ସରକାର ଯେଉଁ ଏଇ ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ସେଇ ବ୍ୟବସ୍ଥା ଯଦି କଥା କହିବା, ତାହେଲେ ଅର୍ଥ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ, ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଗୁରୁଦାୟିତ୍ୱ ରହିଛି ଯେ ସରକାରଙ୍କ ତହବିଲରୁ ଯେତେବେଳେ ଟଙ୍କା ଯାଉଛି, ସେଇ ଟଙ୍କାକୁ ଠିକ୍ ଭାବରେ ବିନିଯୋଗ ହେଉଛି ତ, ନା କେବଳ ଘୋଷଣା ସର୍ବସ୍ୱ ହେଇ ରହିଯାଇଛି ବା ଯୋଜନା ସର୍ବସ୍ୱ ହେଇ ରହିଯାଇଛି, ଲୋକେ କିନ୍ତୁ ବେନିଫିଟେଡ଼ ହେଉନାହାନ୍ତି। ଆଉ ଯଦି ଲୋକଙ୍କ ପାଖକୁ ଅର୍ଥ ଯାଉଛି, ବାଟମାରଣା ହେଉଛି କି, ବା ଲୋକଙ୍କର ବିକାଶ ହେଇପାରୁଛି କି, ଲୋକେ ତାକୁ ଠିକ୍ ଭାବରେ ବିନିଯୋଗ କରିପାରୁଛନ୍ତି କି, ଏ ଦିଗରେ ମଧ୍ୟ ପଦକ୍ଷେପ ହେବ। ଏବଂ ତୃତୀୟ କଥା, ଏଇ ଯେଉଁ ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇଛି, ଯୋଜନାର କାର୍ଯ୍ୟାନ୍ୱୟନରେ ଥିବା ସମସ୍ୟା, ତ୍ରୁଟି ଠିକ୍ ସମୟରେ ସରକାରଙ୍କୁ ନଜରରେ ଆସିବ। ଅର୍ଥାତ୍ ଯେତେବେଳେ ସର୍ଭେ କରିବେ ସରକାର, ସର୍ଭେରେ ଜଣାପଡ଼ିଯିବ ସ୍ପଷ୍ଟ ଭାବରେ, ଯେତେବେଳେ ତାକୁ ଆନାଲିସିସ୍ କରାଯିବ, ଯେଉଁ ରିପୋର୍ଟ ଆସିବ ଗ୍ରାଉଣ୍ଡରୁ ଯେ ବାସ୍ତବିକ ଭାବରେ କ'ଣ ତ୍ରୁଟି ରହିଛି। ଯଦି ବେନିଫିଟେଡ଼ ହେଉଛନ୍ତି ଲୋକେ, ତାହେଲେ ତାହା ଏକ ସଫଳ ଯୋଜନା ବୋଲି ଗ୍ରହଣ କରାଯିବ। କିନ୍ତୁ ଯଦି ବେନିଫିଟେଡ଼ ହେଇପାରୁନାହାନ୍ତି, ସେ ଯୋଜନାରେ କୌଣସି ଏଭଳି କିଛି ତ୍ରୁଟି ଗାଇଡ଼ଲାଇନ୍ ରହିଛି ଯାହାଦ୍ୱାରା କି ସମସ୍ୟା ସୃଷ୍ଟି ହେଉଛି, ଲୋକଙ୍କ ପାଖରେ ଠିକ୍ ଭାବରେ ଅର୍ଥ ପହଞ୍ଚି ପାରୁନାହିଁ, ତେବେ ସେଇ ତ୍ରୁଟିକୁ କିଭଳି ଭାବରେ ସୁଧାର କରାଯିବ, ମୋଡାଲିଟିରେ କିଭଳି ଭାବରେ ପରିବର୍ତ୍ତନ କରାଯିବ, କେଉଁ ଜାଗାରେ ତ୍ରୁଟି ରହିଛି ସେଇ ଜାଗାକୁ କିଭଳି ଭାବରେ ସରଳ ଭାବରେ ବାଟ, ଏଭଳି ଏକ ବାଟ ବାହାର କରିବେ ସରକାର ଯାହାଦ୍ୱାରା କି ଲୋକେ ଉପକୃତ ହେବେ। ତେଣୁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ମୋହନ ସରକାରଙ୍କର। ଏବଂ ଗ୍ରାଉଣ୍ଡ ଜିରୋରୁ ଶୀଘ୍ର ତଥ୍ୟ ସଂଗ୍ରହ କରାଯିବ। ଅର୍ଥାତ୍ ଯେଉଁ ଟାର୍ଗେଟ୍ ଟାଇମ୍ ଫିକ୍ସ କରାଯାଇଛି 4 ମାସ, ସେଇ ଟାଇମ୍ ଭିତରେ ଯଦି ତଥ୍ୟ ଆସିଲା, ସେଇ ତଥ୍ୟକୁ ପୁନର୍ବାର ଆନାଲିସିସ୍ କରି ତାକୁ ବିନିଯୋଗ କରାଯିବ ବା ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରିବେ ମୋହନ ସରକାର। ଏବଂ ଲାଭାର୍ଥୀମାନଙ୍କର ମତାମତ, ସେବା ପ୍ରଦାନର ଗୁଣବତ୍ତା ଓ ଯୋଜନାର ପ୍ରକୃତ ଫଳାଫଳକୁ ଆଧାର କରି ବିଶ୍ଳେଷଣ କରାଯିବ। ଅର୍ଥାତ୍ ଲାଭାର୍ଥୀମାନଙ୍କର ମତାମତ ଏବଂ ସେବା ପ୍ରଦାନର ଗୁଣବତ୍ତା, ଅର୍ଥାତ୍ ଯେଉଁ ଲାଭାର୍ଥୀ, ଯେଭଳି ଭାବରେ ମୁଁ ସୁଭଦ୍ରା ଯୋଜନା କଥା କହୁଥିଲି, ଯେଉଁମାନେ ମହିଳାମାନେ ରହିଛନ୍ତି ତାଙ୍କଠାରୁ ମତାମତ ଫିଡ଼ବ୍ୟାକ୍ ନିଆଯିବ। ଫିଡ଼ବ୍ୟାକ୍ ନିଆଯିବ କ'ଣ ଯେ ୟାରି ମାଧ୍ୟମରେ ଆଉ କିଛି ଯୋଜନାକୁ ଇନକ୍ଲୁଡ଼ କରାଯିବ କି, ବା ସୁଭଦ୍ରା ଯୋଜନା ମାଧ୍ୟମରେ ଆଉ କିଛି ବ୍ୟବସ୍ଥା କରାଯିବ କି, ବା ସୁଭଦ୍ରା ଯୋଜନା ଥ୍ରୁରେ ଆଉ କିଛି ମହିଳାଙ୍କର କିଭଳି ଭାବରେ ବିକାଶ ହେଇପାରିବ। ଏବେ ବି ଅନେକ ଅଭିଯୋଗ ଆସେ ଯେ ଅନେକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଇପାରୁନାହାନ୍ତି, କିଛି ସମସ୍ୟା ରହିଛି, ଟେକ୍ନିକାଲ ଫଲ୍ଟ କିଛି ରହୁଛି। ତେଣୁ ଯେତେବେଳେ ଗ୍ରାଉଣ୍ଡରୁ ଯେଉଁ ତଥ୍ୟଟା ଆସିବ, ସେଇ ତଥ୍ୟକୁ ଆଧାର କରି ଯେତେବେଳେ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ଏହାଦ୍ୱାରା ଲୋକେ ଉପକୃତ ହେବେ, କାରଣ ସରକାର ଚାହୁଁଛନ୍ତି ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ। ଏବଂ ଆଉ ଗୋଟିଏ ବଡ଼ କଥା, ନୀତି ନିର୍ଦ୍ଧାରଣ ଓ ପ୍ରଶାସନିକ ନିଷ୍ପତ୍ତି ଅଧିକ ପ୍ରମାଣ ଭିତ୍ତିକ ହୋଇପାରିବ। ଯେତେବେଳେ ଗ୍ରାଉଣ୍ଡରୁ ତଥ୍ୟ ଆସିବ ଏବଂ ସେଇ ତଥ୍ୟକୁ ଡକୁମେଣ୍ଟ ଆକାରରେ ଯେତେବେଳେ ତାକୁ ଆନାଲିସିସ୍ କରାଯିବ, ଗୋଟେ ପ୍ରମାଣ ଭାବରେ ରହିଲା ଯେ ଗୋଟେ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଇ ବିନ୍ଦୁରେ ସମସ୍ୟା ରହିଛି, ସେଇ ବିନ୍ଦୁ ଗୁଡ଼ିକୁ କିଭଳି ଭାବରେ ସୁଧାର କରାଯିବ, ତାହା ପ୍ରାମାଣିକ ତଥ୍ୟ ଯେତେବେଳେ ସର୍ଭେରୁ ଆସିଥିବ, ସେଇ ସର୍ଭେକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବା କୌଣସି ଅଧିକାରୀ ବା କୌଣସି ଟିମ୍ ଯଦି କରିଥାନ୍ତା ବା ତୃତୀୟ ପକ୍ଷ ଯଦି କରିଥାନ୍ତା, ତାହେଲେ ହୁଏତ ମ୍ୟାନିପୁଲେଟ୍ ହେଇପାରିଥାନ୍ତା। କିନ୍ତୁ ଯେତେବେଳେ ସର୍ଭେର ଆସିବ ତଥ୍ୟ, ସେଇ ତଥ୍ୟ ଆଧାରରେ ଯେତେବେଳେ ପଦକ୍ଷେପ ନିଆଯିବ, ୟା ଉପରେ କୌଣସି ସମସ୍ୟା ହେବ ନାହିଁ। ଏବଂ ପୁରୁଣା ଯୋଜନାର ସମୀକ୍ଷା ହେବ। କଥା ହେଉଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ଯାହାଦ୍ୱାରା କି ଲୋକେ ବେନିଫିଟେଡ଼ ହେଉଛନ୍ତି, ତା ସହିତ ପୂର୍ବରୁ କେଉଁ ଯୋଜନା ଗୁଡ଼ିକ ଥିଲା, ଅର୍ଥାତ୍ ଯେମିତିକି ଅନେକ କିଛି ଭତ୍ତାର ବ୍ୟବସ୍ଥା କରିଥିଲେ ପୂର୍ବ ସରକାର, ଅତୀତରେ ପୂର୍ବ ସରକାର ଗୁଡ଼ିକ, ଏବଂ ଯାହା ଯାହା ପୁରୁଣା ଯୋଜନା ଏବଂ ନୂଆ ଯୋଜନା, ଉଭୟ ପୁରୁଣା ଏବଂ ନୂଆ ଉଭୟ ଯୋଜନାର ଜାଣିଥିବେ ଆପଣ କେତେ ବେନିଫିଟେଡ଼ ହେଉଛନ୍ତି, ଲୋକେ ଲାଭାନ୍ୱିତ ହେଉଛନ୍ତି କି ନା ନାହିଁ, କେଉଁଥିରେ ଲସ୍ ରହୁଛି ବା କେବଳ ଗୋଟେ ଯୋଜନା ସର୍ବସ୍ୱ ହୋଇ ରହିଯାଇଛି ବା ଘୋଷଣା ସର୍ବସ୍ୱ ହୋଇଯାଇଛି, ତା ଦ୍ୱାରା ଅର୍ଥ ଯାଉଛି କିନ୍ତୁ ସେ ଅର୍ଥ ଠିକ୍ ଭାବରେ ଲାଗିପାରୁନି, ତାହା ମଧ୍ୟ ଯେତେବେଳେ ସର୍ଭେ କରାଯିବ ସେଇ ସର୍ଭେରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଏବଂ ବଡ଼ କଥା, ନୂତନ ଭାବେ ଆରମ୍ଭ ହୋଇଥିବା ଯେଉଁ ଯୋଜନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକର ମଧ୍ୟ ସମୀକ୍ଷା ହେବ। ଅର୍ଥାତ୍ ସରକାରଙ୍କ ପକ୍ଷରୁ ଆପଣ ଜାଣିଥିବେ ଯେଉଁ ଯେଉଁ ନୂଆ ଯୋଜନା ଗୁଡ଼ିକ କରାଯାଉଛି ତାର ସମୀକ୍ଷା କରାଯିବ ଏବଂ ଯୋଜନାର ରୂପରେଖ ଏବଂ ତାର ଯେଉଁ କାର୍ଯ୍ୟାନ୍ୱୟନ ବ୍ୟବସ୍ଥା ମନିଟରିଂ ହେବ। ଅର୍ଥାତ୍ ଆପଣ ଜାଣିଥିବେ ଯେ ଗୋଟେ ଯୋଜନା କରିଦିଆଗଲା, ତାକୁ ମନିଟରିଂ କରିବାର ଆବଶ୍ୟକତା ରହିଛି, ସେଥିରେ କିଛି କିଛି ନୂଆ ଆଡ଼୍ ଅନ୍ କରିବାର ଆବଶ୍ୟକତା ରହିଛି କି, ବା ସେଇ ଯୋଜନା ମାଧ୍ୟମରେ ଆଉ କ'ଣ ବ୍ୟବସ୍ଥା କରିହେବ ତା ଦ୍ୱାରା କି ଲୋକେ ଉପକୃତ ହେବେ। ପ୍ରାଥମିକତା ହେଉଛି ମୋହନ ସରକାରଙ୍କର ଯେ ଲୋକଙ୍କୁ ଯୋଜନା ମାଧ୍ୟମରେ ଅର୍ଥ ଯେଉଁ ଦିଆଯାଉଛି ସରକାରୀ ତହବିଲରୁ, ସେଇ ଅର୍ଥର କିଭଳି ଭାବରେ ବିନିଯୋଗ କରିବେ ଏବଂ ସାମଗ୍ରିକ ଭାବରେ ତାଙ୍କର କିଭଳି ଭାବରେ ବିକାଶ ହେବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ସର୍ଭେ କାର୍ଯ୍ୟ କରିବେ 7ଟି ଶିକ୍ଷାନୁଷ୍ଠାନ ଯେଉଁ ନିର୍ଦ୍ଦେଶାବଳୀ ରହିଛି ସେମାନେ ସେଇ ଅନୁସାରେ କରିବେ। ଏବଂ ପ୍ରଥମ ଯେଉଁ ମୁଁ କହିଦେଉଛି ଟାଇମ୍ ଲାଇନ୍ ତାର କେମିତି ଫିକ୍ସ କରାଯାଇଛି, ପ୍ରଥମ 2 ସପ୍ତାହ ମଧ୍ୟରେ ସର୍ଭେର ରୂପରେଖ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯିବ। ଅର୍ଥାତ୍ ଫାଷ୍ଟ ଯେଉଁ ପ୍ରଥମ 2ଟି ସପ୍ତାହ ରହିଛି ସେଥିରେ ପ୍ଲାନିଂ କରାଯିବ, କେଉଁ ଆକାର ସର୍ଭେ କରାଯିବ, ସର୍ଭେରେ କାହା କାହା ପାଖରୁ ମତାମତ ନିଆଯିବ ଏବଂ ତାର ଭୌଗୋଳିକ କିଭଳି ଭାବରେ ଜିଓଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କିଭଳି ଭାବରେ କରାଯିବ, ମ୍ୟାପିଂ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷେତ୍ର ସର୍ଭେ ଏବଂ ତଥ୍ୟ ସଂଗ୍ରହ ଯାଞ୍ଚ କରାଯିବ। ଅର୍ଥାତ୍ ଦୁଇଟି ଫେଜ୍ରେ ହେବ। ଗୋଟିଏ ହେଉଛି ପ୍ଲାନିଂ କରାଯିବ, କିଭଳି ଭାବରେ ତଥ୍ୟ ସଂଗ୍ରହ କରାଯିବ, କାହା ପାଖରୁ ତଥ୍ୟ ସଂଗ୍ରହ କରାଯିବ, ଟିମ୍ କେମିତି ଯିବେ, କେଉଁ ଟିମ୍ ଯିବେ, କେଉଁ ଜାଗାକୁ ଯିବେ, ତଥ୍ୟ। ଏବଂ ଦ୍ୱିତୀୟ ହେଉଛି ଯେ ଯେତେବେଳେ ତାଙ୍କ ପାଖରୁ ଯେଉଁ ତଥ୍ୟ ଆସିବ ସେଇ ତଥ୍ୟକୁ ପୁରା ଯାଞ୍ଚ କରାଯିବ। ଏବଂ ବଡ଼ କଥା ହେଉଛି କେଉଁ କେଉଁ ୟୁନିଭର୍ସିଟି ଏଇଥିରେ ପାଖାପାଖି OUAT, Utkal ବିଶ୍ୱବିଦ୍ୟାଳୟ, IIT Bhubaneswar, ନାଇଜର, ଜାଭିୟର ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଯେଉଁ ରହିଛନ୍ତି 7ଟି ଅନୁଷ୍ଠାନ ଯେଉଁ ରହିଛନ୍ତି, 7ଟି ଅନୁଷ୍ଠାନ ଏଥିରେ ନିୟୋଜିତ ହେବେ। ଏବଂ ବଡ଼ କଥା ହେଉଛି ମୋହନ ସରକାର ସର୍ଭେ କରି କେତେ ସଫଳ କେତେ ବିଫଳ, ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛନ୍ତି, ଏଇ ସର୍ଭେରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ବାସ୍ତବିକ ଭାବରେ 2 ବର୍ଷ ଭିତରେ ମୋହନ ସରକାର କ'ଣ କରିଛନ୍ତି ଆଉ କେତେ ସଫଳ ହେଇଛନ୍ତି।